ନୀଳଗିରିରେ ବାଲି ମାଫିଆଙ୍କର ଆତଙ୍କରାଜ, ବାଦ ପଡୁନାହାନ୍ତି ପୋଲିସ ବାଲା। କନେଷ୍ଟବଳଙ୍କୁ ଭୁଜାଲି ଦେଖାଇ ଛଡ଼ାଇ ନେଲେ ଜବଦ ଟ୍ରାକ୍ଟର। ନୀଳଗିରି ବ୍ଲକ ଅଧୀନ କାଁସ ଅଞ୍ଚଳରେ ଚୋରାବାଲି ଚାଲାଣ ଚାଲିଥିବା ବେଳେ ମାଇନିଂ ବିଭାଗ ନୀଳଗିରି ଥାନା ପକ୍ଷରୁ ଚଢ଼ାଉ କରାଯାଇ ଫାଣ୍ଡିକୁ ଆଣୁଥିବା ସମୟରେ 25ରୁ ଉର୍ଦ୍ଧ୍ୱ ବାଲି ମାଫିଆମାନେ ଭୁଜାଲି ଖଣ୍ଡା ଦେଖାଇ କନେଷ୍ଟବଳଙ୍କୁ ଅଟକାଇ ଗାଡ଼ିକୁ ଛଡ଼େଇ ନେଇଗଲେ। ଭକୁଆ ହୋଇ ଅନେଇଛନ୍ତି ପୋଲିସ ବାଲା।